ଅଭିନେତାଙ୍କ କଳିରେ ନେତାଙ୍କ ଏଣ୍ଟ୍ରି। ପଶ୍ଚିମ ଓଡ଼ିଶାର କଳାକାର ମନୋଜ ମିଶ୍ରଙ୍କ ସମର୍ଥନରେ ବାହାରିଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଏବେ ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ଓଡ଼ିଆ ଫିଲ୍ମ ଜଗତରୁ ବାସନ୍ଦ କରିବା ଘଟଣାକୁ ନେଇ ବିବାଦ ତେଜିବାରେ ଲାଗିଛି। ବଲାଙ୍ଗୀର ଆଗଲପୁର ଭରସୁଜାରେ ଚାଲିଥିବା ଛେଳିଆ ମହୋତ୍ସବରେ ନରସିଂହ ମିଶ୍ର ମନୋଜଙ୍କ ସମର୍ଥନରେ ବାହାରିବା ସହିତ ବାସନ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ଓଡ଼ିଶା ଦୁଇ ଭାଗ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସେ ଚେତାବନୀ ଦେଇଛନ୍ତି ଏବଂ ସମ୍ବଲପୁରରେ ଅରିନ୍ଦମଙ୍କ ପ୍ରାୟୋଜିତ ଏବଂ ଅଭିନୀତ ରାମ ସିନେମା ରିଲିଜ କରାଇ ନ ଦେବାକୁ ନେଇ ତେଜିଛି ଏହି ବିବାଦ। ଏହା ପଛରେ ଚକ୍ରାନ୍ତ ଥିବା ଅଭିଯୋଗରେ ଅଭିନେତା ମନୋଜଙ୍କୁ 2 ବର୍ଷ ପାଇଁ ବାସନ୍ଦ କରିଛି ପ୍ରଯୋଜକ ସଂଘ।
ପଶ୍ଚିମ ଓଡ଼ିଶା ଲୋକ ବୋଲିକରି ଯେନ୍ମାନେ ତାଙ୍କୁ ଅପମାନିତ କରିଛନ୍, 2 ବର୍ଷ ଲାଗି ବାସନ୍ଦ କରିଛନ୍, ଏ ମଞ୍ଚରୁ ମୁଇଁ ଘୋଷଣା କରୁଛେ, ପଶ୍ଚିମ ଓଡ଼ିଶାବାସୀ ତାର ଘୋର ପ୍ରତିବାଦ କରବେ, ଘୋର ପ୍ରତିବାଦ କରବେ ଏବଂ ଦରକାର ପଡ଼ଲେ ଓଡ଼ିଶା ଦୁଇ ଭାଗ ବି ହେଇଯିବା। ଯଦି ସେମାନଙ୍କର ବୁଦ୍ଧି ନାଇଁ ଆସେ, ଓଡ଼ିଶା ଭାଗ ବି ହେଇଯିବା। ଅତଏବ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛେ, ସେମାନେ ତାଙ୍କର ବକ୍ତବ୍ୟ ପ୍ରତ୍ୟାହାର କରୁନ୍, ଉଚିତ ସମ୍ମାନ ଦଉନ୍, ସମସ୍ୟାର ସମାଧାନ ଜଲଦି କରୁନ୍।
ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା ପରେ ବର୍ତ୍ତମାନ ସମୟରେ କିଭଳି ସ୍ୱର ସାମ୍ନାକୁ ଆସୁଛି?
ହଁ, ନିଶ୍ଚିତ ଭାବରେ କହିବା, ଯେହେତୁ ଏବେ ଯଦି କହିବା ଅଭିନେତାଙ୍କର ଯୋଉ ବିବାଦ ଭିତରେ ଏଣ୍ଟ୍ରି ମାରିଛନ୍ତି ନେତା ଏବଂ ଗତକାଲି ଯେତେବେଳେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଭରସୁଜା ଗାଁରେ ଛେଲିଆ ପାଟ ମହୋତ୍ସବ ଚାଲିଥିଲା, ସେଇ ମହୋତ୍ସବରେ ଅତିଥି ଭାବରେ ଯୋଗ ଦେଇଥିଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଏବଂ ଅନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ଥିଲେ। ଅଭିନେତା ମନୋଜ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ ଏବଂ ମଞ୍ଚ ଉପରେ ଯୋଉଭଳି ଭାବରେ ନରସିଂହ ମିଶ୍ର ଗୋଟିଏ ପ୍ରକାର ମନୋଜ ମିଶ୍ରଙ୍କ ସାଙ୍ଗରେ ଠିଆ ହୋଇ କହିଥିଲେ ଯେ ପଶ୍ଚିମ କଳାକାର ଯିଏ ମନୋଜ ମିଶ୍ର, ତାଙ୍କୁ 2 ବର୍ଷ ପାଇଁ ଯୋଉ ବାସନ୍ଦ କରାଯାଇଛି ସିନେ ଜଗତରୁ, ପ୍ରଯୋଜକ ମାନଙ୍କୁ ସେ ଗୋଟିଏ ପ୍ରକାର ଧମକ ଦେଇଥିଲେ, ଚେତାବନୀ ଦେଇଥିଲେ, ଏହା ସହିତ ଗୋଟେ ପ୍ରକାର ପରାମର୍ଶ ମଧ୍ୟ ଦେଇଥିଲେ ଯେ ଏଇ ବିବାଦର ଅନ୍ତ ଘଟିବାର ଆବଶ୍ୟକତା ଅଛି। ଯଦି ତାଙ୍କ ବିରୁଦ୍ଧରେ ଯୋଉ ବାସନ୍ଦ ଅଭିଯୋଗ ବାସନ୍ଦ କରାଯାଇଛି, ତାହା ଯଦି ପ୍ରତ୍ୟାହାର କରା ନଯାଏ, ତାହେଲେ ଆଗାମୀ
ପ୍ରତ୍ୟାହାର ଦାବି କରିଛନ୍ତି ନରସିଂହ ମିଶ୍ର। ଏହାପରେ ଇଏ ଯେଉଁଭଳି ଭାବରେ ବିବାଦ ରହିଛି, ତାହା ମଧ୍ୟ ଗୋଟେ ପ୍ରକାର ତେଜିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ସୂଚନାରେ ଅଧିକ ଯୋଡ଼ି ହୋଇଥିଲେ।